ମୂର୍ଖ ପିଲା କହୁଛି ବାମୁଣ, ବ୍ରାହ୍ମଣ।
ବାମୁଣ।
ଶିକ୍ଷିତ ଘରର ପିଲା ପରେ ଜଣା ପଡୁଛି ଭାଷା ଯାକ କିଛି
ହେଲେ କି ଓଡ଼ିଆ ତ କହୁଛି ବାମୁଣ।
ବ୍ରାହ୍ମଣ।
ବାମୁଣ।
ପୁରୋହିତ ବୋଲି କହୁନୁ ନହେଲେ।
ହଁ।
ବ୍ରାହ୍ମଣ ପିଲାକୁ ମୁଁ ଆଗରେ ବ୍ରାହ୍ମଣ ପିଲା।
ତମେ ବ୍ରାହ୍ମଣ ପିଲା?
ହଁ।
ତମ ନାଁଟା କଣ?
ବୈଦ୍ୟନାଥ ତ୍ରିପାଠୀ।
ହଁ।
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 ଦଉନାହିଁ ମା।
ହେଲେ ଗୋସାଇଁ ମହାପ୍ରଭୁ ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ।
ହେଲେ ତମେ ଏକା ଅର୍ଜୁନ ଘରେ ପୁରେଇଛ?
କାହିଁକି ଏ ପିଲାଟାକୁ ସକାଳୁ କାହିଁକି ବାଡୁଛ ହେ? ଖାଲି ବିଲ ବାଡି କାମ କରି କରି ଆଙ୍କର ଆଉ ପାଠ ହେଲେ ପାଶୋରି ଦେଲେଣି ସବୁ।
ହଁ, ମୁଁ ଭଲ କଥା କହିଲି କିନ୍ତୁ ମାରୁଥିଲି ଦେଖେ।
ଆଜି ଏ ବର୍ଷ ଖଣ୍ଡ ବେଶୀ ହେଇଯାଇଛି ତ।
ନାଇଁ, ସେମିତି ନାହିଁ। ଥଣ୍ଡା ପଡ଼ିଲେ ଅର୍ଜୁନଟା ବେଶୀ ଲାଗୁଛି।
ନାଇଁ ରେ।
ହଁ।
ପାଠ ଉପରେ ଧ୍ୟାନ ଦଉନାହାନ୍ତି। ତମେ ଓଡିଆ ଡିକ୍ସନାରୀ ପଢୁନ କି?
ଓଡିଆ ଢିସିମିସି ପଢୁନ କି?
ଢିସିମିସି ନାଇଁ ରେ, ଡିକ୍ସନାରୀ।
ହଁ, ସେଇଟା ପଢୁନ କି?
ଗୋଟିଏ ଗୋଟିଏ ଅକ୍ଷର ଗୋଟିଏ ଗୋଟିଏ ଅର୍ଥ ହବ।
ହଁ।
ପୁର ମାନେ ଘର।
ଘର।
ପୁରା କେତେଟା ଅର୍ଥ ବାହାରିବ ଦେଖିବ।
ପୁରା ପୁରସ୍ତମପୁର ପଳେଇବ ବୋଲେ ମଧ୍ୟ ହବ।
ପୁର ମାନେ ଘର।
ଘର।
ଆପଣଙ୍କର ଘରର ହିତ କାମ କରିବା ହେତୁ ଆପଣଙ୍କର ଘରେ ପୁରୋହିତ।
ହଁ, ପୁରେଇ ହିତ। ହେଲା, ମୁଁ କେନ୍ତା କହିଦେଲି କି ଆଗ ମାରିବାକୁ ଯାଉଛନ୍ତି?
ତୁ କଣ କହିଲୁ? କଣ କହିଲା ଆଜ୍ଞା?
କହୁଛି କଣ ପୁର?
ପୁରେ ଚଟାକୁ ଚ କରିଦେଇଛି।
ଆକୁ ଦେଇକି ତ ନେଇଯିବ ବୋଲି ତ ପାସ୍ ହେଇଯିବ ପୁରା ଆଉ।
ଆଜ୍ଞା ନାଇଁ, ଯାଇକି ଗଲେ ଟକ୍କର ଦେଲେ ପାସ୍ ହେଇଛି ଯେ। ଶୁଣ, ମୋହ ହଉ କି ନ ହଉ, ଥରେ ଟକ୍କର ଟାକା ଦେଇ ଗୋସେଇ ମହାପୁର ହେଲେ ଗୋସେଇ।
କଣ?
ହଁ, ତମେ ଅର୍ଜୁନର ଘରକୁ, ଅର୍ଜୁନର ଘରେ କେତେ ବର୍ଷ ହେଲା ଏ ପୁରେଇଛ କାମ କରୁଛ?
ତାଙ୍କର ମୁଁ କୂଳ ପୁରୋହିତ ପରା ରେ।
ପିଲା ବେଳରୁ ତାଙ୍କର ଏ କାର୍ଯ୍ୟ କରୁଛ ତମେ?
ତାଙ୍କ ମାକୁ।
ନାଇଁ, ପିଲା ବେଳରୁ ଏ କାର୍ଯ୍ୟ ତାଙ୍କର କରୁଛ, ଶ୍ରାଦ୍ଧ ମଙ୍ଗଳ କାର୍ଯ୍ୟ। ହେଲେ ଆଙ୍କ ଘରେ ଆଙ୍କ କେତେ ଜଣଙ୍କୁ କରିଥିବ ତମେ?
ଆଙ୍କ ମାକୁ, ଆଙ୍କର ଭାଇମାନଙ୍କୁ, ଆଙ୍କ ଦଦା ବୋପା ସମସ୍ତଙ୍କୁ।
ତାଙ୍କ ଦଦା ବୋପା କାହାକୁ କରୁଛ କଣ ମୁଁ କହେ, ଆ ମାଟାକୁ କରୁଛ ନା ନାଇଁ?
ଆଉ ଇନ୍ଦ୍ରଙ୍କୁ ବିବାହ ହେଇନାହାନ୍ତି କିରେ?
ହେଲା, ଇନ୍ଦ୍ରକୁ କଲା ବେଳକୁ ତମ ମାକୁ କରିନାହାନ୍ତି କି? ନାଇଁ ଆଜ୍ଞା, ମତେ ବାଡ଼ଉଛି, ନିଅ ତମ ମାଉସୀ ନେଇଛ ନହେଲେ ଏଇଟା।
ତୁ ମୂର୍ଖ ପିଲା, ଯେମିତି କହୁଛୁ କଥା ଯାକ ସେ ବାଡ଼େଇବାକୁ ଥିଲେ ହେଲେ ବାଡ଼େଇବ ଆଉ। ବସ, ମଙ୍ଗଳ ବାଜା ପକା। ଭଣ୍ଡାରୁଣୀଟା ବ୍ରାହ୍ମଣର ଭଲ ଯତ୍ନ ନଉଛି ନା କଣ? ମୁଁ ସେଇତି ବସି ପଡ଼ିଲେ କେରକେରା ହେଇକି ଅଛି ପଟାଟା ତ ପ୍ୟାଣ୍ଟ ଯାକ ସବୁ ଆମର ଭଲ ନୂଆ ନୂଆ ଡ୍ରେସ ଯାକ, ଦାମିକିଆ ଡ୍ରେସ ଯାକ ଲାଗିଯିବ, ଚିରିଯିବ ବୋଲି। ମାତ୍ର ଏମିତି ଭଣ୍ଡାରୁଣୀଟା ମୋ ପାଖରେ ଯଦି ଥିବ ବୋଲେ ମତେ ଦିନ ବେଳେ ଡର।
ସେ ନଉନି କି ହେଲେ?
କାଣା ଡରିବ କି? ଗୁଆ ଘିଅ ଯାହା ତ ତମ ଘରେ ନେଇକି ଭରି କରୁଛି ସିଏ।
ଆଉ ନାଇଁ, ଦୋକାନରେ ଦେଇ।
ଓ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ଓମ୍ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଶଳା ବିଧା ବାଡ଼େଇବ। ତମେ କୃଷ୍ଣ ନା ବଳରାମ?
ବଳରାମ, ବଳରାମ କୁଶିଆ କୁଶିଆ।
ଇଏ ଆଉ ଆ ପ୍ରତି ଏ ପ୍ରତି ଆର ଧ୍ୟାନ ନାହିଁ।
ନାଇଁ, ସେ ଘର ପ୍ରତି।
ଜୋରିକିରି।
ହଁ, ଜୋରିକିରି।
ଏ ମା, ଏ ଶାଶୁଘରକୁ ଯିବ, ନୀତି ନିୟମରେ ପାଳନ କରିକି ରହିବ। ଆଉ ତମେ ଯେମିତି 8 ଘଣ୍ଟା 9 ଘଣ୍ଟା ପର୍ଯ୍ୟନ୍ତ, ସକାଳ 9 ଘଣ୍ଟା ପର୍ଯ୍ୟନ୍ତ ଯେମିତି ଶୟନ କରୁଛ, ସେମିତି ଶୟନ କରିବନି। ଝିଅ ଲୋ, ଅମାନିଆ କେବେ ନ ହେବୁ, ଝିଅ ଲୋ, ଅମାନିଆ କେବେ ନ ହେବୁ। ସବାରି ଭିତରୁ ଉତରିଲା ବେଳେ, ସବାରି ଭିତରୁ ଉତରିଲା ବେଳେ, ଥିରି ଥିରି ପାଦ ଥୋଇବୁ, ଝିଅ ଲୋ, ଅମାନିଆ କେବେ ନ ହେବୁ, ମୋ ଝିଅ ଲୋ, ଅମାନିଆ କେବେ ନ ହେବୁ। କୋଇଲି କୁଆଟି ରାବଣ ଦେଉଳ, କୋଇଲି କୁଆଟି ରାବଣ ଦେଉଳ, ବାସି ସେ ସଜାଡ଼ିବୁ, ଝିଅ ଲୋ, ଅମାନିଆ କେବେ ନ ହେବୁ, ମୋ ଝିଅ ଲୋ, ଅମାନିଆ କେବେ ନ ହେବୁ। ଗ୍ରାମ ପୋଖରୀରୁ ସ୍ନାନ ଶୌଚ ସାରି, ଗ୍ରାମ ପୋଖରୀରୁ ସ୍ନାନ ଶୌଚ ସାରି, ଶାଶୁ ଶ୍ୱଶୁରଙ୍କୁ ସେବିବୁ, ଝିଅ ଲୋ, ଅମାନିଆ କେବେ ନ ହେବୁ।